ଲିଓନେଲ ମେସିଙ୍କ ଇଣ୍ଟର ମିଆମି ଏଫ୍ସି ଆସନ୍ତା ବର୍ଷ ଫେବୃଆରୀରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଅଲ୍ ନାସର କ୍ଲବ ସହିତ ମ୍ୟାଚ୍ ଖେଳିବା ସ୍ପଷ୍ଟ ହୋଇଛି। ପ୍ରାକ୍ ଋତୁ ଆନ୍ତର୍ଜାତିକ ଗସ୍ତ ମଧ୍ୟରେ ଇଣ୍ଟର ମିଆମି ଏହି ମ୍ୟାଚ୍ ଖେଳିବାକୁ ଯାଉଥିବା ମେଜର ଲିଗ୍ ସକର ବା ଏମ୍ଏଲ୍ଏସ୍ ପକ୍ଷରୁ ଘୋଷଣା କରାଯାଇଛି। ଏମ୍ଏଲ୍ଏସ୍ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଇଣ୍ଟର ମିଆମି 2014ରେ ସାଉଦି ଆରବ ଗସ୍ତ କରିବା ସହ ସେଠାରେ ରିୟାଦ ସିଜନ କପ୍ରେ ଅଂଶଗ୍ରହଣ କରିବ। ଏହା କ୍ଲବର ପ୍ରଥମ ଆନ୍ତର୍ଜାତିକ ଗସ୍ତ। ସେଠାରେ ଇଣ୍ଟର ମିଆମି ଦୁଇଟି ମ୍ୟାଚ୍ ଖେଳିବ। ଜାନୁଆରୀ 29 ତାରିଖରେ ସାଉଦି କ୍ଲବ ଅଲ୍ ହିଲାଲ ଏସ୍ଏଫ୍ସି ଓ ଫେବୃଆରୀରେ ଅଲ୍ ନାସାର ଏଫ୍ସି ସହିତ ଉକ୍ତ ଦୁଇଟି ମ୍ୟାଚ୍ ଖେଳିବା ସ୍ପଷ୍ଟ କରାଯାଇଛି। ଉକ୍ତ ତିନି ଦଳଙ୍କ ମଧ୍ୟରେ ରାଉଣ୍ଡ ରବିନ୍ ଆଧାରରେ ମ୍ୟାଚ୍ ଖେଳାଯିବ। ସାଉଦି ଗସ୍ତ ପୂର୍ବରୁ ଇଣ୍ଟର ମିଆମିର ଇଏଲ୍ ସାଲଭାଡୋର ଓ ହଂକଂରେ ରହଣି ଥିବା କୁହାଯାଇଛି। ସୂଚନାଯୋଗ୍ୟ, ମେସି ଓ ରୋନାଲ୍ଡୋ ପରସ୍ପର ବିପକ୍ଷରେ 35 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ମେସିଙ୍କ ଦଳ 16 ବିଜୟ ପାଇଥିବା ବେଳେ ରୋନାଲ୍ଡୋଙ୍କ ଦଳ 10ଟି ମ୍ୟାଚ୍ ଜିତିଛି। ଅନ୍ୟ ମ୍ୟାଚ୍ଗୁଡ଼ିକ ଅମୀମାଂସିତ ରହିଛି। ଏହି ମ୍ୟାଚ୍ଗୁଡ଼ିକ ମଧ୍ୟରେ ମେସି 21 ଗୋଲ ଓ 12ଟି ସହାୟତା ଦେଇଥିବା ବେଳେ ରୋନାଲ୍ଡୋ 20ଟି ଗୋଲ ଓ ଗୋଟିଏ ଗୋଲରେ ସହାୟତା ଦେଇଛନ୍ତି।